ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆପଣମାନଙ୍କର ପ୍ରିୟ ମେଗା ଧାରାବାହିକ ଓଢ଼ଣୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ଉଆସ ଭିତରେ ସମସ୍ତଙ୍କୁ ମାନସୀ ଚାକରାଣୀ କରି ରଖିଥିବ। ରଘୁ ଆଉ ରାଣାକୁ ରୋଷେଇ ଦାୟିତ୍ୱ ଦିଆଯାଇଥିବ ଆଉ ଅନ୍ୟମାନଙ୍କୁ ସବୁ ସବୁ କାମରେ ଲଗାଯାଇଥିବ। ସେମାନେ ରୋଷେଇ ଘରକୁ ଆସିଲା ପରେ ରଘୁ ପ୍ରେସର କୁକର୍ ଦେଇପାରୁନଥିବ। ରାଣା ଏପଟେ ଗ୍ଲାସରେ ଅଟା ଭରି କରି ଭାବିବ, ଆମେ ତ 7 ଜଣ, କେତେ ଅଟା ନେଲେ ସମସ୍ତେ ଖାଇବେ? ଜଣକେ ତିନିଟା ତିନି ପଟ ଖାଇଲା ବେଳକୁ 21ଟା ରୁଟି ହେବ। ଏଇ ଟାଇମ୍ରେ ପ୍ରେସର କୁକର୍ ଦେଇପାରୁନଥିବ। ହଠାତ୍ କରି କହିବ, ଏଇଟା କେମିତି ଦିଆହେବ କେଜାଣି, ସ୍ତ୍ରୀ ଲୋକମାନେ କେମିତି କରନ୍ତି? ରାଣା କହିବେ, ସେତିକି ବେଳୁ ସେ ପ୍ରେସର କୁକର୍ଟା ଲଗାଉଛୁ, ଏପର୍ଯ୍ୟନ୍ତ ଲଗେଇ ପାରୁନୁ? ରାଣା ରଘୁ କହିବ ଯେ ଠିକ୍ ଅଛି, ତାହେଲେ ତୁମେ ନିଜେ ହିଁ ଲଗେଇ ଦିଅ, ତୁମେ ତ ନିଜେ ଅଟାରେ ଏତେ ପାଣି ଭରିଗଲଣି। ହଠାତ୍ କରି ରାଣା ସେ ପ୍ରେସର କୁକର୍ ଧରି ପକାଇଲା ବେଳକୁ ତଳେ ପଡ଼ିଯାଉଥିବ ଆଉ ପ୍ରେସର କୁକର୍ କହିବ, ଏଇଟା ଏତେ ଜୋରେ ତାତିଛି। ହଁ ନା, ରଘୁ କହିବ ଯେ ତୁମେ ତୁମ କାମ କର, ମୋତେ ମୋ କାମ କରିବାକୁ ଦିଅ। ସେଇ ଟାଇମ୍ରେ ରଘୁ କହିବ ଯେ ଅଟାରେ ଏତେ ପାଣି ଦେଇଛ ଯେ ସେଇଟା ଅଟା ନା କଡ଼ା ଅଟା ରୁଟି ଗୁଳା ହେଉଛି ନା ଏଠି ଅଟାର ଜୁସ୍ କରାଯାଉଛି? ସେଇ ଟାଇମ୍ରେ ସନ୍ଧ୍ୟା ଆଉ ତା ଭଉଣୀ ଦୁହେଁ ଯାକ ଶ୍ରୀ ସନ୍ଧ୍ୟା ପହଞ୍ଚି ଯାଉଥିବେ ଆଉ ଶ୍ରୀ କହିବ ଯେ ସେ ପ୍ରେସର କୁକର୍ ସାଉଣ୍ଡ ଠାରୁ ରଘୁ ଭାଇର ସାଉଣ୍ଡଟା ବହୁତ ଶୁଭୁଛି। ସମସ୍ତେ ତାଙ୍କୁ ଦେଖି ହସୁଥିବେ। ସନ୍ଧ୍ୟା କହିବ ଯେ ହଁ, ଏପଟେ ଦେଖୁନ ମୋ ସ୍ୱାମୀଙ୍କୁ, ଅଟା ବେଲୁଛନ୍ତି, ଅଟା ଚକଟୁଛନ୍ତି ନା ଅଟାର ସରବତ କରୁଛନ୍ତି? ରାଣା କହିବ ଯେ ସେଠି ଦେଖିକି ବହୁତ ଭାଷଣ ଦେଉଛ, ଯଦି ପାରୁଛ ତୁମେ ଆସି ଏଠି କରିଦେଉନ, ଏତେ କଥା କ'ଣ ପାଇଁ କହୁଛ? ନା ହଁ ହଁ, ଆମେ କ'ଣ ପାଇଁ କରିବୁ, ବାହାରେ ତ ବହୁତ ବଡ଼ ବଡ଼ କଥା କହୁଥିଲ, ଆଉ ଘର କାମ କଲା ବେଳକୁ ଏମିତି ସବୁ ବାହାନା ବାହାରି ଯାଉଛି। କର କର, କାମ କର। ଦୁଇ ଜଣ ଯାକ ସନ୍ଧ୍ୟା ଆଉ ଶ୍ରୀ ହସାହସି ହେବେ। ସନ୍ଧ୍ୟା କହିବ ଯେ ତୁମେ ଅଟା ଚକଟୁଛ ନା ଅଟାର ଜୁସ୍ ବନାଉଛ? ଚାଲ ଚାଲ, ଆମେ ଯିବା, ଚାଲ।